ବିଧାନସଭା ନିର୍ବାଚନ ପୂର୍ବରୁ କାଳିଆ ସହାୟତା ପରି ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଭିଡ ସହାୟତା ଥୋପ। ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କାର ଆର୍ଥିକ ସହାୟତା। ସ୍ୱାସ୍ଥ୍ୟ କାର୍ଡ ନଥିଲେ ଜାତୀୟ ଓ ଖାଦ୍ୟ ସୁରକ୍ଷା କାର୍ଡ ବିଚାରକୁ ନେବାକୁ ନିର୍ଦ୍ଦେଶ। ଦେଶରେ ବଢୁଛି ସଂକ୍ରମଣ। 5 ରାଜ୍ୟରୁ 19 ନୂଆ ସଂକ୍ରମିତ ଚିହ୍ନଟ। 174 ଛୁଇଁଲା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କେରଳ, କର୍ଣ୍ଣାଟକ, ରାଜସ୍ଥାନ, ଗୁଜରାଟ, ଦିଲ୍ଲୀରୁ ଚିହ୍ନଟ ହେଲା ନୂଆ ମାମଲା। ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା, ଓମିକ୍ରନ୍ ମୁକାବିଲାରେ କାମ କରିନପାରେ ଟିକା। ମଡର୍ଣ୍ଣା କହିଲା ବୁଷ୍ଟର ଡୋଜ୍ ଭୂତାଣୁ ପାଇଁ ଫଳପ୍ରଦ। ଭାରତୀୟ ଗବେଷକ କହିଲେ ଏପର୍ଯ୍ୟନ୍ତ ଦେଶରେ ମିଳିନି ପ୍ରମାଣ। ଏପଟେ ଫେଜ୍ 3 ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ ମିଳିଲା ଅନୁମତି। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। 4 ଡିଗ୍ରୀ ତଳେ ଦାରିଙ୍ଗବାଡ଼ି ସହ କୋଇଡ଼ାର ତାପମାତ୍ରା। 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଛୋଟ ପିଲା, ବୟସ୍କ ବ୍ୟକ୍ତିଙ୍କୁ ସତର୍କ ରହିବାକୁ ପରାମର୍ଶ। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ବଢ଼ିବ ଶୀତ। ସୁମିତ ତପସ୍ୱିନୀଙ୍କ ବିବାଦରେ ନାଟକୀୟ ମୋଡ଼। ନ୍ୟାୟ ଦେବାକୁ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଲେ ଉତ୍ତ୍ୟକ୍ତ ଲୋକ। ପୁଲିସ ଉପସ୍ଥିତିରେ ଅସନ୍ତୋଷ ତେଜୁଥିଲେ ବି ନାଚାର ଥିଲେ ଅଧିକାରୀ। ମାମଲା ବିଚାରାଧୀନ ଥିବାବେଳେ ସ୍ଥାନୀୟ ଲୋକଙ୍କ ଆଚରଣ ନେଇ ଉଠିଲା ପ୍ରଶ୍ନ। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲା, ଆଜି ଆଉ 2 ଜଣଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଗତକାଲି ଜଗନ୍ନାଥ ଓ ତାଙ୍କ ସହଯୋଗୀଙ୍କ ସହ ଜଣେ ମହିଳାଙ୍କ ମିଛଧରା ପରୀକ୍ଷା ହୋଇଥିବା ସୂଚନା। ବଡ଼ ଠାକୁରଙ୍କ ବଡ଼ ଭକ୍ତ ଦାନ କଲେ 20 ଲକ୍ଷ ଟଙ୍କା। ବାଲେଶ୍ୱର ଖଇରା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ଦାସଙ୍କ ଶ୍ରୀମନ୍ଦିରକୁ ଦାନ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ପୁରୀ ଗଜପତି ନଗର ଶିବରାମ ପାଢ଼ୀ ଠାକୁରଙ୍କ ବ୍ୟବହାର ପାଇଁ ଦାନ କଲେ 3ଟି ରୂପା ଥାଳି।